ଅନ୍ତର୍ଜାତୀୟ ରେକର୍ଡ କଲେ କଟକର କଳାକାର। କଉଡ଼ି ଉପରେ ଆଙ୍କିଲେ ଶ୍ରୀଜଗନ୍ନାଥଙ୍କ ଚିତ୍ର। କଟକର ପୁଅ ଶୁଭ୍ରଜିତଙ୍କ କୃତି ପାଇଁ ବିଭିନ୍ନ ମହଲରୁ ପ୍ରଶଂସା। ଘରେ ମୁରୁଜ, ଝୋଟି, ଚିତାକୁ ଦେଖି ପ୍ରଥମେ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ ଶୁଭ୍ରଜିତ। ଏବେ ଶଙ୍ଖ, ମାଟିଦୀପ, କାଚ ବୋତଲରେ ବିଭିନ୍ନ ଦେବାଦେବୀଙ୍କ ଚିତ୍ର ଆଙ୍କି ପ୍ରଶଂସା ସାଉଁଟୁଛନ୍ତି। ତାଙ୍କର ଆଗ୍ରହ ଦେଖି ଉତ୍ସାହିତ କରିଛନ୍ତି ପରିବାର ଲୋକେ।
ଚିତ୍ର କରିବା ତାର 7, 6, 7ରୁ ଆରମ୍ଭ ହେଇଗଲା। ଆସ୍ତେ ଆସ୍ତେ ପେପରରେ କରୁଥିଲା, ତାପରେ ଆସ୍ତେ ଆସ୍ତେ ନିଜେ ବି କଲର୍ ଫଲର୍ ମୁଁ ଆଣି ସବୁ ଯୋଗେଇଲି। ଯାହା ଯେତେବେଳେ କହେ ସବୁ ଆଣିଦିଏ। ସେ ତାର ଆସ୍ତେ ଆସ୍ତେ ଆରମ୍ଭ କଲା, ତାପରେ କାନଭାସ୍ ଇଏରେ ସବୁଥିରେ ଆରମ୍ଭ କଲା ଆସ୍ତେ ଆସ୍ତେ।
ଛୋଟବେଳୁ ଦେଖିଛି ମୁଁ ଏମିତି ଝୋଟି ହେରିକା ପକାଏ। ମୋ ପାଖେ ପାଖେ ସେ ସବୁବେଳେ ସେ ପୁଅ ରହେ। ତାପରେ ସେ ଦେଖି ଦେଖି ମୁଁ ଦେଖିଲି, ସେ ବି ତାକୁ ବି ମୁଁ ଝୋଟି ପକାଇବାକୁ ଦିଏ। ସେ ଆସ୍ତେ ଆସ୍ତେ ବହୁତ ସୁନ୍ଦର ବି ପକାଇଲା। ତାପରେ ମୁଁ ଜାଣିଲି ସେ 5-6 ବର୍ଷରୁ ସେ ପକାଇ ଚାଲିଛି ଆଉ।
ସପ୍ତମ ଶ୍ରେଣୀରୁ ଚିତ୍ର ଆଙ୍କିବା ପ୍ରତି ବଢ଼ିଥିଲା ଆଗ୍ରହ। ଏବେ କଉଡ଼ି ଉପରେ ସବୁଠାରୁ କ୍ଷୁଦ୍ର ଶ୍ରୀଜଗନ୍ନାଥଙ୍କ ଚିତ୍ର ତାଙ୍କୁ ଦେଇଛି ପରିଚୟ। କିଛିଦିନ ତଳେ ଅନ୍ତର୍ଜାତୀୟ ବୁକ୍ ଅଫ୍ ରେକର୍ଡରେ ଭାଗ ନେବାକୁ ମନସ୍ଥ କରି ଅନଲାଇନରେ ଆବେଦନ କରିଥିଲେ ଶୁଭ୍ରଜିତ।
4 ଦିନ ଭିତରେ ମୁଁ ମାନେ ମହାପ୍ରଭୁ ଆଉ ମା ମଙ୍ଗଳାଙ୍କ ଛଡ଼ା କିଛି ନୁହଁ, ଇଏ ତା ଆଶୀର୍ବାଦ ଛଡ଼ା କିଛି ନୁହଁ। 4 ଦିନ ଭିତରେ ମୁଁ ପ୍ରସ୍ତୁତ ହେଇଥିଲି ଏଇ ଜିନିଷ କରିବା ପାଇଁ। ସିଏ ତାଙ୍କ ଆଡ଼ୁ କଲ୍ଟେ ଆସିଲା। ମୁଁ ତାଙ୍କ ସିଏ ଯାହା ଭେରିଫିକେସନ୍ ପାଇଁ ଡକ୍ୟୁମେଣ୍ଟସ୍ ଦେଇଥିଲେ, ମୁଁ ସବୁ ଦେଇ ଦେଇଥିଲି। ତାଙ୍କ ପାଖକୁ କଲ୍ ଆସିଲା ଯେ ଆପଣ ସକ୍ସେସ୍ ହେଇଛନ୍ତି। ତ ମୁଁ ସେଇଠି ବହୁତ ଖୁସି ହେଇଗଲି। ଆଗ ଧନ୍ୟବାଦ ଦେଲି ମହାପ୍ରଭୁ ଆଉ ମା ମଙ୍ଗଳାଙ୍କୁ, ତାପରେ ଯାଇକି ସମସ୍ତେ ଘର ପରିବାରଙ୍କୁ ଜଣେଇଲି।
ଜିତିବାର ଇଚ୍ଛାଶକ୍ତି ଥିଲେ ସଫଳତା ହାତ ପାହାନ୍ତକୁ ଚାଲିଆସେ। ଏମିତି କରି ଦେଖାଇଛନ୍ତି ଶୁଭ୍ରଜିତ। କଟକରୁ ତିରୁପତିଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।